ଆଗାମୀ ରାକ୍ଷୀ ପୂର୍ଣ୍ଣିମାକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଓ ଟିଟିଲାଗଡ଼ ପୌରାଞ୍ଚଳର ବିଭିନ୍ନ ମିଠା ଦୋକାନ ଓ ଖାଦ୍ୟ ପ୍ରତିଷ୍ଠାନରେ ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ବ୍ୟାପକ ଆକସ୍ମିକ ଯାଞ୍ଚ କରାଯାଇଛି। ପାର୍ବଣ ସମୟରେ ମିଠା ଓ ଅନ୍ୟାନ୍ୟ ଦୁଗ୍ଧଜାତ ଦ୍ରବ୍ୟର ବହୁଳ ଚାହିଦାର ସୁଯୋଗ ନେଇ ଅସାଧୁ ବ୍ୟବସାୟୀମାନେ ଯେପରି ଅସ୍ୱାସ୍ଥ୍ୟକର କିମ୍ବା ନିମ୍ନମାନର ଖାଦ୍ୟ ବିକ୍ରି ନ କରନ୍ତି, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ବଲାଙ୍ଗୀର ସହରରେ ଖାଦ୍ୟ ନିରାପତ୍ତା ଟିମ୍ ସଦର ଥାନା ପୋଲିସର ସହଯୋଗରେ ବିଭିନ୍ନ ପ୍ରମୁଖ ଖାଦ୍ୟ ପ୍ରତିଷ୍ଠାନରେ ଯାଞ୍ଚ କରିଥିଲେ। ଏହି ସମୟରେ ବିଭିନ୍ନ ଦୋକାନରୁ 9ଟି ଖାଦ୍ୟ ନମୁନା ସଂଗ୍ରହ କରାଯାଇ ପରୀକ୍ଷାଗାରକୁ ପଠାଯାଇଛି। ନିୟମ ଉଲ୍ଲଂଘନ କରିଥିବା ବ୍ୟବସାୟୀଙ୍କଠାରୁ 2000 ଟଙ୍କା ଜରିମାନା ଆଦାୟ ସହ 3ଟି ପ୍ରତିଷ୍ଠାନକୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି ବୋଲି ବଲାଙ୍ଗୀର ଖାଦ୍ୟ ନିରାପତ୍ତା ଅଧିକାରୀ ସୂଚନା ଦେଇଛନ୍ତି। ପାର୍ବଣ ସମୟରେ ଖାଦ୍ୟର ଅପମିଶ୍ରଣ, ନିମ୍ନମାନର ସାମଗ୍ରୀ ବ୍ୟବହାର ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ବିକ୍ରିକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ଦୋକାନୀମାନଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଖାଦ୍ୟ ପ୍ରତିଷ୍ଠାନରେ ପରିଷ୍କାର ପରିଚ୍ଛନ୍ନତା, ଖାଦ୍ୟରେ ଗୁଣବତ୍ତା ଓ ସ୍ୱାସ୍ଥ୍ୟକର ପରିବେଶ ସୁନିଶ୍ଚିତ କରିବା ସହ ଆବଶ୍ୟକ ସୁଧାରମୂଳକ ପଦକ୍ଷେପ ନେବାକୁ ଦୋକାନ ମାଲିକଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଫୁଡ୍ ସେଫ୍ଟି ଅଫିସର, ବଲାଙ୍ଗୀର। ଆଜି ଯେଉଁ ଆମର ଯେମିତିକି ଏବେ ପ୍ୟାନ୍ ଇଣ୍ଡିଆରେ ଯେଉଁଟା ଆମର ପନିର ସସ୍ପେକ୍ଟ ଯେଉଁଟା ହେଉଛି କି ଯେମିତି କଟକ, ଭୁବନେଶ୍ୱର ମହାନଗର ନିଗମରେ ଯେଉଁଟା ଆମେ ରେଡ଼୍ ଚାଲିଛି ସେଇ ଏବଂ ଆମର ଯେଉଁ ରକ୍ଷାବନ୍ଧନ ଆସୁଛି ଏବଂ ଏଇ ଯେଉଁ ଆମର ମନସୁନ୍ ସିଜନ୍ ଆସିଛି, ସେଇ ନେଇକରି ଆମେ ଯେଉଁ ପ୍ରକାର ମାନେ ଆମକୁ ସସ୍ପେକ୍ଟ ଆସିଛି, ଯେଉଁ ଯେଉଁ ଜାଗାରେ ଆମକୁ ଲାଗୁଛି ଯେ ମାନେ ଅନହାଇଜେନିକ୍ ପ୍ରୋସେସିଂ ଚାଲିଛି ଏବଂ ପବ୍ଲିକ୍ ସେଫ୍ଟିକୁ ଆଧାର ରଖିକି ଆମ ସିଡିଏମ୍ଓଙ୍କ ନିର୍ଦ୍ଦେଶ, ଡିପିଏଚ୍ଓଙ୍କ ନିର୍ଦ୍ଦେଶ ଏବଂ ଆମର କମିଶନର ଫୁଡ଼୍ ସେଫ୍ଟି ନିର୍ଦ୍ଦେଶ ଅନୁସାରେ ଏସବୁ ଚଢ଼ଉ ସବୁ ଚାଲିଛି। ବିଭିନ୍ନ ଆକାର ଆମେ ମିଠା ଦୋକାନ ଗୁଡ଼ିକରେ ଚେକ୍ କରୁଛୁ। ସ୍ପେଶାଲି ପନିର ହେଲା, ଆମର ଯେମିତି ପନିର ହେଲା, ଯେତେ ଯେଉଁଟା ଆମେ ରକ୍ଷାବନ୍ଧନରେ ଯେଉଁଟା ଆମେ ୟୁଜ୍ କରୁଛେ ଏବଂ ସେଗୁଡ଼ାକର ଆମେ ଚେକ୍ ଚାକ୍ କରୁଛେ, ଯେମିତିକି ପବ୍ଲିକକୁ ରକ୍ଷା ମାନେ ରକ୍ଷାବନ୍ଧନରେ ପୁରା ବଢ଼ିଆ ସଫାସୁତୁରା ଏବଂ ହାଇଜେନିକ୍ ମିଠା ତାଙ୍କୁ ପ୍ରସ୍ତୁତ କରିକି ଦେଇପାରିବ। ଦେଖନ୍ତୁ, ମାନେ ଆଗାମୀ ମାନେ ତା ପୂର୍ବରୁ ତ ଆମେ ମଧ୍ୟ ଚେକିଂ କରିଥିଲୁ, ସେ ବହୁତ ମାତ୍ରାରେ ଇମ୍ପ୍ରୁଭମେଣ୍ଟ କରିଛନ୍ତି ଏବଂ କିଛି ଯେଉଁଟା ତାଙ୍କର ଲେକୁନା ଆସିଛି, ଯେମିତିଟା ସଫାସୁତୁରା ଟିକେ ମେଣ୍ଟେନ୍ ହେଇନାହିଁ, ସେଗୁଡ଼ାକର ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ଆଜି ତାଙ୍କୁ ଫାଇନ୍ ମଧ୍ୟ କରାହେଇଛି ଆଜ୍ ପର୍ ଲ। ଯେତିକି ଭାଇଲେସନ୍ କରିଛନ୍ତି, ଲାଇସେନ୍ସ ତାଙ୍କର ଅଛି ଏବଂ ଲାଇସେନ୍ସ ଯେଉଁଟା ପ୍ରାପ୍ତ ହିସାବରେ ଯେଉଁଟା ସେମାନେ ଭାଇଲେସନ୍ କରିଛନ୍ତି, ଅନହାଇଜେନିକ୍ ଯେଉଁଟା କଣ୍ଡିସନ୍ ଆମେ ତ ପାଇଛୁ, ସେଇ ହିସାବରେ ତାଙ୍କୁ ଫାଇନ୍ କରାହେଇଛି। ଜରିମାନା ତାଙ୍କୁ 1500 ଫାଇନ୍ କରାହେଇଛି, ଜରିମାନା କରାହେଇଛି। ଦେଖନ୍ତୁ, ଏବେ ତ ଜଷ୍ଟ ଆରମ୍ଭ ହେଇଛି। ଆମେ ଏବେ ମାନେ ବଡ଼ ବଡ଼ ଅନୁଷ୍ଠାନ ମାନେ ହୋଟେଲ ଯେମିତି ହେଇଗଲା, ଏଇଟା ଗୋଟେ ସୁଇଟ୍ ଇଣ୍ଡିଆ ବେକେରୀ ଏବଂ ତା ପୂର୍ବରୁ ଆମେ ଯାଇଥିଲୁ ଏବେ ନରୋତ୍ତମରୁ ମଧ୍ୟ ତାଙ୍କୁ ଫାଇନ୍ କରାହେଇଛି। ଯେମିତିକି ମାନେ ସାଧାରଣ ଯେମିତିକି ମାନେ କ୍ୟାପ୍ ପିନ୍ଧିବା, ଯେଉଁଟା ବେସିକ୍ ଜିନିଷ, ନଖ ନ କାଟିବା, ଏଇ ଜିନିଷରେ ତାଙ୍କୁ ଭାଇଲେସନ୍ କରାହେଇଛି। ଏପର୍ଯ୍ୟନ୍ତ ଆମର ତ ମାନେ ସେମିତି ଅନୁସନ୍ଧାନରେ ଏପର୍ଯ୍ୟନ୍ତ ଟିଲ୍ ନାଉ ସେମିତି କିଛି ମାନେ ଖବର ଆସିନାହିଁ। ଆଉ ତାକୁ ମଧ୍ୟ ଆମେ ସବୁବେଳେ ମାନେ ସଜାଗ ଅଛୁ କି ଯେକୌଣସି ଜାଗାରୁ ଖବର ଆସିଲେ ଆମେ ଇମିଡ଼ିଏଟ୍ ତାକୁ ଏନଫୋର୍ସମେଣ୍ଟ କରିବୁ। ଦେଖନ୍ତୁ, ରାୟପୁର ଆମେ ଯେତିକି ମାନେ ଖବର ଅଛି, ସେଟା ଆମର ମାନେ ଆଉ ଗୋଟେ ଆମର ଫୁଡ଼୍ ସେଫ୍ଟି ଅଫିସର ଅଛନ୍ତି, ଆଡ଼ିସନାଲ୍ ଫୁଡ଼୍ ସେଫ୍ଟି ଅଫିସର, ସେ ଟିଟିଲାଗଡ଼ ଅଛନ୍ତି। ଆମକୁ ସନ୍ଧାନ ମିଳିଛି ଯେ ଟିଟିଲାଗଡ଼ ସାଇଡ଼୍ରେ କି କିମ୍ବା ଆମର ସିନ୍ଧେକେଲା ହେଉ କି ବେଲଗା ସାଇଡ଼୍ରେ, ସେପଟେ ଆମେ ସସ୍ପେକ୍ଟ କରୁଛୁ କାଳେ ସେପଟେ ରାୟପୁରର ମାନେ କିଛି ମାଲ ଥିବ। ତାଙ୍କୁ ବି ସିଏ ମଧ୍ୟ ଆଜିଠୁ ଚେକିଂ କରିବା ଆରମ୍ଭ କରୁଛନ୍ତି। ଦେଖନ୍ତୁ, ମାନେ ଆମେ ତ ରେଗୁଲାର ଚେକିଂ କରୁଛୁ ଏବଂ ତାଙ୍କ ସାମ୍ପଲ୍ ଟେଷ୍ଟ ବି ମଧ୍ୟ ଠିକ୍ ଭଲ ଆସିଛି। ଯେମିତିକି ମାନେ ଗୋଟେ ଯେମିତି କହୁଛି କି ଏପଟେ ଫେକ୍ ପନିର ବୋଲି କି ମାନେ ଅନ୍ୟ କୌଣସି ପନିର, କିନ୍ତୁ ଏପଟେ ମିଲାବଟ ଏପର୍ଯ୍ୟନ୍ତ ନଜର ଆସିନାହିଁ, କାହିଁକିନା ଆମର ଲାବୋରେଟୋରୀ ରିପୋର୍ଟ ଠିକ୍ ଅଛି। ଯଦି ସେମିତି ମାନେ କୌଣସି ଯଦି ପବ୍ଲିକ୍ ଯଦି ମାନେ କୌଣସି ସୂତ୍ରରୁ ଯଦି ତାଙ୍କୁ ଜଣାପଡ଼େ କି ଘରକୁ ନେଲା ବେଳକୁ, କିଣିଲା ବେଳକୁ କିମ୍ବା ରନ୍ଧା କଲା ବେଳକୁ ତାଙ୍କୁ ଯଦି କୌଣସି ଲାଗିଲା ଯେ ମାନେ ତ୍ରୁଟି ଲାଗିଲା, ତ ଆମକୁ ଆସିକିରି ମାନେ କହିପାରିବେ ଇମିଡ଼ିଏଟ୍ କମ୍ପ୍ଲେନ୍, ତାପରେ ଆମେ ତାଙ୍କୁ ଚଢ଼ାଉ କରିବା।
ଗଭର୍ଣ୍ଣମେଣ୍ଟରୁ ଚିଠି ଆସିଥିଲା ଯେ ଆମର ଯେତିକି ମିଲ୍କ ପ୍ରଡ଼କ୍ଟ ଗୁଡ଼ାକ, ସ୍ପେଶିଆଲି ପନିରଟା ଏଡଲ୍ଟରେଟେଡ଼ ହେଉଛି ବୋଲିକରି। ତ ସେ ଏଡଲ୍ଟରେଟେଡ଼ ପନିର ଯଦି କେଉଁ ଦୋକାନରେ ଥିବ, ତାହେଲେ ସେଟାକୁ ଚଢ଼ଉ କରିବା କଥା। ଆଉ ମିଲ୍କ ପ୍ରଡ଼କ୍ଟ ଯେତିକି ମିଠା ତିଆରି ହେଉଛି କ୍ଷୀରରୁ, ସେଗୁଡ଼ାକ ବି ଏଡଲ୍ଟରେଟେଡ଼ ହେଉଛି। ଫେକ୍ ପ୍ରଡ଼କ୍ଟ ଗୁଡ଼ାକ ଯେମିତି ବ୍ଲଟିଂ ପେପରରୁ ବି ସେ ସେମିତି କେମିତି ପ୍ରୋସେସିଂ କରିକିରି ସେମାନେ ମିଠାରେ ମିଶେଇକିରି, କ୍ଷୀର ଛେନାରେ ମିଶେଇକିରି ମିଠା ତିଆରି କରୁଛନ୍ତି, ସେମିତି ସବୁ କମ୍ପ୍ଲେନ୍ ମଝିରେ ମଝିରେ ଆସୁଥିଲା। ସେଥିର୍ଲାଗି ଗଭର୍ଣ୍ଣମେଣ୍ଟରୁ ଚିଠି ପାଇକିରି ଆମର ଫୁଡ଼୍ ସେଫ୍ଟି ଅଫିସର ଦୁଇ ଜଣ ଆମର ଅଛନ୍ତି, ଜଣେ ଟିଟିଲାଗଡ଼ ଡିଭିଜନରେ ଆଉ ଜଣେ ବଲାଙ୍ଗୀର ପାଟଣାଗଡ଼ ଏରିଆ ଦେଖୁଛନ୍ତି। ତ ସେମାନଙ୍କୁ ଦୁଇ ଜଣଙ୍କୁ ଆଜି ନିର୍ଦ୍ଦେଶ ଦିଆହେଇଛି ତାଙ୍କର ଏରିଆରେ ସେମାନେ ଯାଇକରି ଏନଫୋର୍ସ କରିବା ପାଇଁ। ପହିଲା ସବୁ ସେମାନେ ମଝିରେ ମଝିରେ ଯାଉଛନ୍ତି, ସବୁବେଳେ ଚେକ୍ କରୁଛନ୍ତି ମିଠା ଦୋକାନ ଗୁଡ଼ିକ ହାଇଜିନ୍ ମେଣ୍ଟେନ୍ ହେଉଛି କି ନାହିଁ, ଆଉ ସେମାନେ ଯେମିତି ରହିବା କଥା, କ୍ୟାପ୍ ପିନ୍ଧିକିରି କିମ୍ବା ଗ୍ଲୋଭ୍ସ ପିନ୍ଧିକିରି ଯେମିତି ହ୍ୟାଣ୍ଡେଲ୍ କରିବା କଥା, ସେମାନେ ହ୍ୟାଣ୍ଡେଲ୍ କରୁଛନ୍ତି କି ନାହିଁ ସେ ଖାଦ୍ୟ ଜିନିଷ ଗୁଡ଼ାକ, ସେଗୁଡ଼ାକ ସେମାନେ ଚେକ୍ କରୁଛନ୍ତି ଆଉ ୱାର୍ଣ୍ଣିଂ ଦେଇକରି ଆସୁଛନ୍ତି ଆଉ ମଝିରେ ମଝିରେ ଫାଇନ୍ ମଧ୍ୟ ପକାଉଛନ୍ତି। ତ ଆଜି ବି ସେ କାର୍ଯ୍ୟକ୍ରମ ଚାଲିଛି। ଆଉ ଏଇଟା ମାନେ ଭଲ ଭାବରେ ଜୋରସୋରରେ ଏଇଟା ହେବ, ମିଠା ଦୋକାନ ଗୁଡ଼ାକ ଚଢ଼ଉ ହେବ। ଯେହେତୁ ଆମର ରକ୍ଷାବନ୍ଧନ ଅଛି ଆଖି ଆଗକୁ, ସେଥିଲାଗି ସେଟା ଏବେ ଆମେ ଏନଫୋର୍ସମେଣ୍ଟ କରୁଛୁ। କରାଯିବ, ଏଇଟା ତ ଚାଲୁ ରହିବ। ରକ୍ଷାବନ୍ଧନରେ ଆମର ଲାଷ୍ଟ ଇୟର୍ ବାହାରିଥିଲା, ପାଟନାଗଡ଼ ଏରିଆରେ ଏମିତି ଗୋଟେ ହୋଟେଲ ରେଡ଼୍ କରାହେଇଥିଲା। ତ ସେଟା ବି ଏମିତି ଅନହାଇଜେନିକ୍ ରହିଥିଲା ଆଉ ସେ ବାସି ମିଠା ଗୁଡ଼ାକ କିଛି କିଛି ଥିଲା ବୋଲି ସେତେବେଳେ ସେଟା ରିପୋର୍ଟ ଆସିଥିଲା। ତ ସେଠି ଏମାନେ ଯାଇକରି, ଫୁଡ଼୍ ଇନ୍ସପେକ୍ଟର ଯାଇକରି ସେଠି ରେଡ଼୍ କରିଥିଲେ। ତ ସେମିତି ଟାଇପ୍ର ଯେବେ ଯେଉଁଠୁ ଖବର ଆସୁଛି, ଆମର ଯାଇକି ରେଡ଼୍ କରାହେଉଛି। ତ ଆମର ତ ବର୍ଷ ସାରା ପର୍ବପର୍ବାଣୀ ଚାଲିଛି, ତ ବର୍ଷ ସାରା ଏଇଟା ଚାଲୁଛି। ଆମର ଫୁଡ଼୍ ଇନ୍ସପେକ୍ଟର ମାନେ ଯାଇକରି ସବୁ ୱାର୍ଣ୍ଣିଂ ଦେଉଛନ୍ତି, ତାପରେ ଏନଫୋର୍ସ କରୁଛନ୍ତି, ପୋଲିସ ସାଙ୍ଗରେ ବି ଯାଇକରି ଫାଇନ୍ ପକାଉଛନ୍ତି।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।